ଶେଷ ହେଲା 24 ବର୍ଷ 3 ମାସର ଶାସନ। ଶେଷରେ ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 24 ବର୍ଷ କାଳ ନିରନ୍ତର ଶାସନ କରୁଥିବା ମୁଖ୍ୟମନ୍ତ୍ରୀ ଆଜି ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେଇଛନ୍ତି। ଚଳିତ ନିର୍ବାଚନରେ ବିଜେଡ଼ିକୁ ଆଖି ଦୃଷ୍ଟିଆ ଜନସମର୍ଥନ ମିଳିନାହିଁ। ଖୋଦ୍ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହୋଇ ପରାସ୍ତ ହୋଇଛନ୍ତି। ଏହା ପ୍ରମାଣିତ କରୁଛି ଯେ ଚଳିତ ନିର୍ବାଚନରେ ଲୋକମାନେ ଆଉ ବିଜେଡ଼ି ସରକାରଙ୍କୁ ଭରସା କରିନାହାନ୍ତି। ଅନ୍ୟପଟେ ବିଜେପିକୁ ବିପୁଳ ଜନସମର୍ଥନ ମିଳିଛି। ବିଜେଡ଼ିର ବହୁ ଟାଣୁଆ ନେତା ମଧ୍ୟ ପରାଜୟର ସାମ୍ନା କରିଛନ୍ତି। ବିଜେଡ଼ି ଦଳର ପରାଜୟ ପରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ନବୀନ 2000 ମସିହା ମାର୍ଚ୍ଚ 5 ତାରିଖରେ ଓଡ଼ିଶାରେ ଶାସନ ଗାଦି ଅଧିଗ୍ରହଣ କରିଥିଲେ। ଦୀର୍ଘ ଦିନର ଶାସନକାଳ ମଧ୍ୟରେ ସେ ଓଡ଼ିଶାର ଜନସାଧାରଣଙ୍କ ମନରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ। କିନ୍ତୁ ଗତକାଲିର ଜନାଦେଶ ଆଗଭଳି ନବୀନଙ୍କ ସପକ୍ଷରେ ଯାଇନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସକାଳ 11ଟା ସମୟରେ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ଦେବା ସହ ନବୀନ ଯୁଗର ଅନ୍ତ ଘଟିଛି।